ଛାତ୍ରଛାତ୍ରୀଙ୍କ ସ୍କୁଲ ଫି କୋହଳ କରିବାକୁ ଘରୋଇ ସ୍କୁଲଗୁଡ଼ିକୁ ରାଜ୍ୟ ସରକାର ପରାମର୍ଶ ଦେଇଛନ୍ତି। ଘରୋଇ ଅଣ ଅନୁଦାନ ପ୍ରାପ୍ତ, ଅନୁଦାନ ପ୍ରାପ୍ତ ଓ ଘରୋଇ ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀଙ୍କର ଫି କୋହଳ କରିବା ଲାଗି ସରକାର କହିଛନ୍ତି। ଏନେଇ ହାଇକୋର୍ଟରେ ରାଜ୍ୟ ସରକାରଙ୍କ ପକ୍ଷରୁ ରିପୋର୍ଟ ଦାଖଲ କରାଯାଇଛି। ରିପୋର୍ଟ ଅନୁସାରେ ସାତଟି ସ୍ଲାବରେ ଫି ଛାଡ଼ ଲାଗି କୁହାଯାଇଛି। ନିଷ୍ପତ୍ତି ଅନୁସାରେ ବାର୍ଷିକ 6,000 ଟଙ୍କା ପର୍ଯ୍ୟନ୍ତ ସ୍କୁଲ ଫି ନେଉଥିବା ସ୍କୁଲର କୌଣସି ଫି ଛାଡ଼ କରାଯିବନି। ତେବେ 6ରୁ 12,000 ଟଙ୍କା ଯାଏ ଫିରେ 7.5%, 12ରୁ 24,000 ଯାଏ 12%, 24ରୁ 48,000 ଯାଏ 15%, 48ରୁ 72,000 ଯାଏ ଫିରେ 20% କୋହଳ କରାଯିବ। ସେହିପରି 72ରୁ 1 ଲକ୍ଷ ଟଙ୍କା ଫିରେ 25% ଓ 1 ଲକ୍ଷରୁ ଅଧିକ ଫି ପାଇଁ 26% କୋହଳ କରିବାକୁ କୁହାଯାଇଛି। ରେସିଡେନ୍ସିଆଲ ସ୍କୁଲଗୁଡ଼ିକର ଫି 30% ହ୍ରାସ ପାଇଁ କମିଟି ସୁପାରିଶ କରିଥିଲା। Bureau report, Odisha Drive TV.